ଅଧା ବାଟରେ କାର ଉପରେ ଚଢ଼ିଗଲା ବସ୍। କାର ବସ୍ ଦୁର୍ଘଟଣାରେ ଗଲା 10 ଜୀବନ। ଶୁଭିଲା ଚିତ୍କାର, ବଞ୍ଚିଲେନି କେହି। ପୁଣି ଘଟିଲା ଭୟଙ୍କର ଦୁର୍ଘଟଣା। କାର ଉପରେ ଚଢ଼ିଗଲା ବସ୍, ଅଧା ରାସ୍ତାରେ ଚାଲିଗଲା 10 ଜଣ ଭକ୍ତଙ୍କ ଜୀବନ। କାର ଭିତରେ ଚାପି ହୋଇ ମରିଗଲେ 10 ଜଣ। ଯେତେ ଚିତ୍କାର କରି ବିକଳ ହେଉଥିଲେ ଜୀବନ ବଞ୍ଚାଇବାକୁ, ହେଲେ ବଞ୍ଚାଇ ପାରିଲେ ନାହିଁ ଜୀବନ। ସମସ୍ତ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ପରେ ପଡ଼ିଛି ଚହଳ। ଦୁର୍ଘଟଣା ଘଟିଥିବା ସ୍ଥାନରେ ଖେଳିଯାଇଛି ଶୋକାକୁଳ ପରିବେଶ। 10 ଜଣଙ୍କ ମୃତଦେହ ଦେଖି ଥରି ଯାଉଛି ଦେଖଣାହାରୀଙ୍କ ଛାତି। ହଁ ଆଜ୍ଞା, ଉତ୍ତରପ୍ରଦେଶର ପ୍ରୟାଗରାଜ ଜିଲ୍ଲାରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 10 ଜଣ ଭକ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ 19 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମିଳିବା ମାତ୍ରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବୋଲେରୋରେ ଥିବା ସମସ୍ତ ଲୋକ ପୁରୁଷ ଥିଲେ, ଯାହାଙ୍କ ବୟସ 25ରୁ 45 ବର୍ଷ ମଧ୍ୟରେ ଥିଲା। ଦୁର୍ଘଟଣାରେ ସମସ୍ତେ ପ୍ରାଣ ହରାଇଛନ୍ତି। ଭକ୍ତମାନଙ୍କ ଭର୍ତ୍ତି ଏକ ବୋଲେରୋ କାର୍ ଏବଂ ଏକ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ 10 ଜଣଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ବୋଲେରୋରେ ଯାତ୍ରା କରୁଥିବା ସମସ୍ତ 10 ଜଣ ଶ୍ରଦ୍ଧାଳୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସେମାନେ ସମସ୍ତେ ଛତିଶଗଡ଼ର କୋରବା ଜିଲ୍ଲାର ବାସିନ୍ଦା ଥିଲେ। ଦୁର୍ଘଟଣାରେ ବସ୍ରେ ଯାତ୍ରା କରୁଥିବା 19 ଜଣ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି, ଯେଉଁମାନେ ସଙ୍ଗମରେ ସ୍ନାନ କରି ବାରାଣସୀ ଯାଇଥିଲେ। ସମସ୍ତ ଆହତଙ୍କୁ ସିଏଚସି ରାମନଗରରେ ଭର୍ତ୍ତି କରାଯାଇଛି। ବସ୍ରେ ଯାତ୍ରା କରୁଥିବା ସମସ୍ତ ଶ୍ରଦ୍ଧାଳୁ ମଧ୍ୟପ୍ରଦେଶର ରାଜଗଡ଼ ଜିଲ୍ଲାର ବାସିନ୍ଦା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।